Hey everyone, welcome to my channel. ଆଜି ମୂଳା ଏବଂ ମୂଳା ଶାଗରୁ ଗୋଟିଏ ଭିନ୍ନ ଟାଇପ୍ର ରେସିପି ବନେଇବା।
ଏବଂ ଏଇଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିବ। ପୁରା ଡିଫରେଣ୍ଟ ରହିଛି ଏଇ ମୂଳା ଶାଗ ଏବଂ ମୂଳାର ଭଜାଟି। ପ୍ରଥମେ ମୂଳା ଶାଗକୁ ଭଲ ଭାବରେ ସଫା କରିନେବା ଏବଂ ତାକୁ ଛୋଟ ଛୋଟ ପିସ୍ରେ ବର୍ତ୍ତମାନ କାଟି ନେବା। ତାର ନାଡ଼ ଗୁଡ଼ିକ ଯେଉଁଟା ହାର୍ଡ଼ ପାର୍ଟ ନା, ସେଇଟାକୁ ମୁଁ ଟିକେ ଅଲଗା ରଖିଦେଲି, ସେଇଟା ଟିକେ ଛୋଟ ସାଇଜ୍ରେ କାଟିବା। ତାପରେ ଶାଗ ଗୁଡ଼ିକ ମଧ୍ୟ ଭଲ ଭାବରେ ଆମେ ଚୁନି ଚୁନି କରି କାଟି ନେବା। ଏବେ ସେଇ ଯେଉଁ ନାଡ଼ି ଗୁଡ଼ିକ, ସେଗୁଡ଼ିକ ମଧ୍ୟ କାଟି ନେବା। ଏବେ ପାଣି ଆଣିକି ମୁଁ ଏଗୁଡ଼ାକୁ ଭଲ ଭାବରେ ଧୋଇ ନେଉଛି। ଆପଣ ଚାହିଁଲେ ଭଲ ଭାବରେ ପ୍ରଥମେ ଶାଗକୁ ଧୋଇକି ତାପରେ କାଟି ପାରିବେ। ମୁଁ କିନ୍ତୁ ମୂଳା ଶାଗଟିକୁ ପ୍ରଥମେ ଟିକେ ଭଲ କାଟି ସାରିଲା ପରେ ସବୁଦିନ ଧୋଇଥାଏ। ତାହେଲେ କ'ଣ, ମୋ ଶାଗର ଟିକେ ଗୋଟେ ବାସ୍ନା ଥାଏ ନା, ସେ ସ୍ମେଲଟା ଯେମିତି ନ ରହିବ ସେଥିପାଇଁ। ଏବେ ମୂଳାକୁ ମଧ୍ୟ କାଟି ନେବା। ମୂଳାକୁ ମଧ୍ୟ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଯେହେତୁ ମୂଳା ଏବଂ ମୂଳା ଶାଗର ଭଜା ଏଇଟା, ତାହେଲେ ଛୋଟ ଛୋଟ ପିସ୍ରେ ପୁରା ମୂଳା ଶାଗକୁ, ମୂଳାକୁ ମଧ୍ୟ କାଟି ନେବା। ଏବେ ଗୋଟେ କଢ଼େଇ ବସେଇକି ସେଥିରେ ଦେଖନ୍ତୁ 3 ସ୍ପୁନ୍ ପାଖାପାଖି ମୁଁ ଦେଇଦେଉଛି ବେସନ ଏବଂ ବେସନକୁ ଭଲ ଭାବରେ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଗୋଟେ ବଢ଼ିଆ ବାସ୍ନା ଆସିବ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ। ସେଇ କଢ଼େଇରେ ବର୍ତ୍ତମାନ ଗୋଟେ ବଡ଼ ସ୍ପୁନ୍ ତେଲ ଦେଇଦେଲି ଏବଂ ସେଥିରେ 7-8ଟି ରସୁଣ କୋଲାକୁ କାଟିକି ନେଇଛି, ଦେଇଦେଉଛି ଏବଂ ଦେଇଦେଉଛି ମୁଁ ଏଥିରେ ପିଆଜ ଏବଂ ଲଙ୍କାର କଟାକୁ। ଏବଂ ଏଥିରେ ଦେଇଦେବା ବର୍ତ୍ତମାନ ଆମେ ଯେଉଁ ମୂଳାକୁ କାଟିକି ରଖିଥିଲେ, ସେ ମୂଳାକୁ ଦେଇଦେବା। ଏବଂ ଏଇ ମୂଳା କଟାରେ ବର୍ତ୍ତମାନ ଭଲ ଭାବରେ ଟିକେ ମିଶେଇ ସାରିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବଂ ଏଥିରେ ମୁଁ ଲୁଣ ବର୍ତ୍ତମାନ ବିଲକୁଲ ବି ବ୍ୟବହାର କରୁନାହିଁ। ମୂଳାରେ ଲୁଣ ବର୍ତ୍ତମାନ ଦେଇଦେଲେ କ'ଣ ହେବ ନା, ମୂଳାଟା ଟିକେ ମାନେ ସଫ୍ଟ ହେଇଯିବ, କିନ୍ତୁ ଆମର ମୂଳା ଟିକେ କ୍ରିସ୍ପି ଦରକାର। ସେଥିପାଇଁ ଆକୁ ବିନା ଘୋଡ଼େଇକି ମୁଁ ଭଲ ଭାବରେ କ୍ରିସ୍ପି କରିକି ଭାଜି ନେଇଛି। ତାପରେ ଯାଇକି ତା ଉପରେ ଶାଗ ଦଉଛି, ସେଟା ମନେ ରଖିଥିବେ। ଏବଂ ଶାଗ ଦେଲା ପରେ ଯାଇକି ଉପରୁ ଲୁଣ ଦଉଛି। ମୂଳାଟା ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଛି ଏବଂ ଟିକେ କ୍ରିସ୍ପି କ୍ରିସ୍ପି ହେଇଯାଇଛି। ଏବଂ ଶାଗ ଦେଲା ପରେ ମଧ୍ୟ ମୁଁ ଏହାକୁ ଘୋଡ଼େଇବି ନାହିଁ। ବିନା ଘୋଡ଼ଣୀରେ ଆମେ ଏଇ ତରକାରୀଟିକୁ କରିବା, ତାହେଲେ ଏଟାକୁ ବଢ଼ିଆ ଲାଗିବ, ଗୋଟେ କ୍ରିସ୍ପି ଟାଇପ୍ର। ଉପରୁ ଦେଇଦେଉଛି ବର୍ତ୍ତମାନ ବେସନକୁ। ବେସନକୁ ଦେଇକି ଅଳ୍ପ ଅଳ୍ପ କରିକି ଦେଇକି ଭଲ ଭାବରେ ମିଶେଇ ନେବା। ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ ଟାଇପ୍ର ରେସିପି, ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ, ଭାତ ପଖାଳ ସବୁଥିରେ। ଯେହେତୁ ଏଇଟା ପେଚପେଚିଆ ବିଲକୁଲ ବି ହେବ ନାହିଁ, ପୁରା ମାନେ ଖିଲା ଖିଲା ରହିବ ଏବଂ ବହୁତ କ୍ରିସ୍ପି କ୍ରିସ୍ପି ମଧ୍ୟ ଲାଗିବ। ମୂଳା ଗୁଡ଼ିକ ମଧ୍ୟ ଠିକ୍ ବିଲକୁଲ ବି ସ୍ମେଲ୍ ମଧ୍ୟ ଆସିବ ନାହିଁ। ଉପରୁ ଲଙ୍କା ପାଉଡର ଟିକେ ଦେଇଦେଉଛି, କଲର୍ ଟିକେ ଭଲ ଦେଖାଯିବ। ଏବେ ୟାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ବହୁତ ସୁନ୍ଦର ଭାବରେ ଭାଜି ହେଇଛି, ଦେଖିପାରୁଥିବେ। ୟାକୁ ଏବେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଏନ୍ଜୟ କରନ୍ତୁ ଆମର ବହୁତ ହି କମ୍ ସମୟରେ ତିଆରି ହେଉଥିବା ଆମର ମୂଳା ଏବଂ ମୂଳା ଶାଗର ଭଜାକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ।